ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ଓ ଠିକାଦାରଙ୍କ ଉଦାସୀନତା କାରଣରୁ ଲୋକେ ଭୋଗୁଛନ୍ତି ହୀନସ୍ତା। ଏହା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତ ପାଇକରାପୁର ଓ ରାଧାଦେଇପୁର ପଞ୍ଚାୟତ ଜଗନ୍ନାଥପୁରକୁ ସଂଯୋଗ କରୁଥିବା ପୋଲର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ନିର୍ମାଣ ଆରମ୍ଭ ବର୍ଷ 2019ରୁ 2023ରେ ଶେଷ ହେବା ପରେ ପୋଲର ଆଜି ପର୍ଯ୍ୟନ୍ତ ସଂଯୋଗୀକରଣ ରାସ୍ତାର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇନାହିଁ, ଯାହା ବିଦ୍ୟୁତ ବିଭାଗର ଖୁଣ୍ଟି ରହିବା ସହିତ ଯାତାୟାତରେ ଭୟ ମଧ୍ୟ ସୃଷ୍ଟି ହୋଇଛି। ଏବଂ ପୋଲକୁ ସଂଯୋଗ କରୁଥିବା ସଂଯୋଗୀକରଣ ରାସ୍ତାରେ ନୂଆ ମାଟି ପଡ଼ିବା କାରଣରୁ ବର୍ଷା ହେବା ମାତ୍ରେ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ବର୍ଷା ହେବାରୁ ଲୋକଙ୍କ ଘରେ କାଦୁଅ ମିଶା ପାଣି ପଶିଯାଉଛି। ଗ୍ରାମର ମୁଖ୍ୟ ରୋଡ ସହ ବିଦ୍ୟାଳୟ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସହ ଗ୍ରାମ୍ୟ ପଞ୍ଚାୟତ କାର୍ଯ୍ୟାଳୟ ସହିତ ଜାତୀୟ ରାଜପଥ 16କୁ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କୁନି କୁନି ସ୍କୁଲ ପିଲାମାନେ କାଦୁଅରେ ସ୍କୁଲ ଯିବାକୁ ପଡୁଛି। ଏହାର ସ୍ଥାୟୀ ସମାଧାନ ପାଇଁ ନୂଆ ସରକାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଚଣ୍ଡିଖୋଲକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଯଦି ଠିକାଦାର କାର୍ଯ୍ୟ ନ କରେ, ତାହେଲେ ଗ୍ରାମବାସୀ ନୂତନ ବିଧାୟକ ଅମର ନାୟକଙ୍କ ଦୃଷ୍ଟି ଆକର୍ଷଣ କରିବେ।
ମୁଁ ଶ୍ରୀ ପରମାନନ୍ଦ ଖୁଣ୍ଟିଆ, ଭୁବନପୁର। ସମସ୍ୟା କ'ଣ, ଆମର ଯେତେବେଳେ ପୋଲ ଆରମ୍ଭ ହେଇଛି, ପୋଲ ସମସ୍ୟାରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଫିଞ୍ଜିନିୟର ସବୁ ଆସିଲେ, ତାଙ୍କ ସାଙ୍ଗରେ କଥା ହେଲା। ମୁଁ ଏବଂ ସରପଞ୍ଚ ଥାଇ ଏବଂ ଗାଁବାସୀ ଥାଇକିରି କଥା ହେଲା ଯେ ଆପଣ ଦୁଇ ସାଇଡ଼୍ ୱାଲ୍ କରିବେ ଏବଂ ଏଇଟାକୁ କଂକ୍ରିଟ୍ କରି ଢଳେଇ କରିବେ ଏବଂ ଆର ସ୍ଲୋପ୍ କରିବେ, ଯେମିତି କୌଣସି ବୁଢ଼ା ଲୋକ ସାଇକେଲ ଫାଇକେଲ ନ, କାହିଁକିନା ଏକର ଗାଁର ପାଇକରାପୁର ମୌଜା ଲୋକଙ୍କର ରାସନ ଏବଂ ହାଇସ୍କୁଲ ସ୍କୁଲ ସବୁ ସେକରେ ଭୁବନପୁର ସାଇଡ଼୍ରେ। ତେଣୁ ଭୁବନପୁର ଲୋକ ବି ପାଇକରାପୁର ଯିବା ଆସିବା କରନ୍ତି। ତେଣୁ ଦୁଇ ସାଇଡ଼୍ ସ୍ଲୋପ୍ କରି ତାର କଭରେଜ ଏରିଆଟା ବାହାର କରିକି ତହସିଲଦାର ଆସି, ତେଣୁ ଆମେ ଅନୁରୋଧ କରୁଛୁ, ତହସିଲଦାର କଲେ ନାହିଁ। ତହସିଲଦାର ବି କହିଗଲେ ଏଟାକୁ କରିବା ପାଇଁ ୱାଲ୍ କଣ୍ଟ୍ରାକ୍ଟରକୁ କୁହାଗଲା, କଣ୍ଟ୍ରାକ୍ଟ ନ କରି କିଛି ଢଳେଇ କରିବା ପାଇଁ ମାଲ ଗଦା କରାଠୁ ଆମେ ରୋକିଛନ୍ତି ସରପଞ୍ଚ ବାବୁ ଯେ ଆପଣ ଯେଉଁ କଥା ହେଇଥିଲା ସେଇ କଥା ହିସାବରେ କାମ ହେଲା ନାହିଁ, ତେଣୁ ଆମେ ରୋକିଥିଲୁ। ତାପରେ କହିଲେ ଆମେ 2 ମାସ 4 ମାସ ଭିତରେ କରିଦେବୁ। ବର୍ତ୍ତମାନ ଆମର ଆଉ ସମସ୍ୟା ନାହିଁ, କାଦୁଅରେ ଲୋକ ଯାଇପାରୁନାହାନ୍ତି, ଏକର ମାନେ ପୁରା ମେନ୍ ରାସ୍ତା। ତେଣୁ ଆମେ ଅନୁରୋଧ କରିବୁ, ଆମର ନୂଆ ଯେଉଁ ଆସିଲେ MLA ମଶାଇ, ତାଙ୍କୁ କହିବୁ ଯେ ଆପଣ ଯେମିତି ଆର ସୁଚାରୁ ରୂପେ ବ୍ୟବସ୍ଥା କରନ୍ତୁ, ଆମ ପିଲା ଛୁଆ ଯେମିତି ଚଳିବେ। ଏଇ ହେଲା ଆମର କଥା।
ମୁଁ ହେଉଛି ଭଗବାନ ନାୟକ, ପାଇକରାପୁର।
କ'ଣ ସମସ୍ୟା ଆପଣଙ୍କର ରହୁଛି?
ସମୟ କ'ଣ, ଇଏ ଆମର ଯେଉଁ ପୋଲ କାମ ହେଲା ପରେ ମାଟି ପଡ଼ିଲାଣି ଆଜିକି ବର୍ଷେ ଦେଢ଼ ବର୍ଷ ହେଲା। ଆଚ୍ଛା, ଏ ମାଟି ପଡ଼ିଲା ପରେ ତୁରନ୍ତ କ'ଣ ଆଜ ସୁନ୍ ଆଜ୍ ପସିବୁଲ୍ ନା ହେବା କଥା, କଂକ୍ରିଟ୍ ହେବା କଥା। କଣ୍ଟ୍ରାକ୍ଟର ମହୋଦୟ କହିଲେ ଯେ ଆମର କରିଦେବୁ, ଖୁବ୍ କମ୍ ଦିନ ଭିତରେ, 2-4 ଦିନ ଭିତରେ କରିଦେବୁ। ଆଚ୍ଛା, ଇଏ 2-4 ଦିନ ଭିତରେ କଲେନି। 5 ମାସ 6 ମାସ ତଳେ ଇସିକି ଡକେଇଲୁ, ତାଙ୍କ ଏକ୍ଜିକ୍ୟୁଟିଭ୍ ଡକେଇଲୁ, SDO ଡକେଇଲୁ, ସବୁ ଆସିଲେ, ସମସ୍ତେ କହିଲେ ଆମେ କରିଦେବୁ। ତହସିଲଦାର ବି ଆସିଥିଲେ, ସେ ଯାକେ ଲ୍ୟାଣ୍ଡିଂ ହେବ ବୋଲି କହିଲେ, କିନ୍ତୁ କିଛି କଲେନି। ଏସିଙ୍କୁ ଫୋନ୍ କରୁଛୁ, ଏକ୍ଜିକ୍ୟୁଟିଭକୁ ଫୋନ୍ କରୁଛୁ, ସବୁବେଳେ କାଲି କାଲି ଚମ୍ପେଇ ଭଳିଆ କହୁଛନ୍ତି ଯେ କ'ଣ ଯେ କାରଣ ଆମେ ତାକୁ ବୁଝିପାରୁନୁ ଯେ କାଲି କାଲି ତାଙ୍କର କେଉଁ ଦିନ ହେବ ଯେ ଆମେ ଜାଣିପାରୁନୁ। ଆମର ଏଇଟା ହେଉଛି ମୁଖ୍ୟ ରାସ୍ତା, ଯେଉଁଟାକି ଆମ ହେଡ଼କ୍ୱାର୍ଟରକୁ ଯିବାକୁ, ପଞ୍ଚାୟତ ଅଫିସ୍ ଯିବାକୁ, ସେପଟେ ହାଇସ୍କୁଲ ଅଛି, ପିଲାମାନେ ଯିବାକୁ ହଇରାଣ ହେଉଛନ୍ତି, ଆମେ ନିଜେ ମଧ୍ୟ ହଇରାଣ ହେଉଛୁ। ଆମର ଦୋକାନ ବଜାର ସେଇପଟେ ପ୍ରାୟ ଆମ ପାହାଡ଼ ତଳେ ସବୁ ଆମେ ନିର୍ଭର କରୁଛୁ। ଏ ରାସ୍ତା ଉପରେ ପ୍ରାୟ 3-4 ଖଣ୍ଡି ମୌଜା ସମସ୍ତେ ନିର୍ଭର କରୁଛନ୍ତି। ତା ଛଡ଼ା ବି ବାହାର ଲୋକ ବି ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଏ ଯେଉଁ କାଦୁଅ ଆପଣ ଦେଖୁଛନ୍ତି, କାଦୁଅରେ ପ୍ରାୟ 100 ଲୋକ ପଡ଼ିଲେଣି ମୋ ସାମ୍ନାରେ। ଯେତେ ଯାହାକୁ କହିଲେ, ଇସି ବି କାଲି ଫୋନ୍ କରିଛୁ ଏସିଙ୍କୁ, ହଁ କରିଦେବୁ କହିଲେ, ମାସ ଭିତରେ କରିବୁ। ଆରେ ମାସ ଭିତରେ ତୁମେ କରିବ, ଏଇ କାଦୁଅ ରାସ୍ତାରେ କେମିତି ଆମେ ଯିବୁ? କେହି କିଛି କହିଲେ ଶୁଣୁନାହାନ୍ତି, କଣ୍ଟ୍ରାକ୍ଟର ବି ଶୁଣୁନି, ଏକ୍ଜିକ୍ୟୁଟିଭ ଶୁଣୁନାହାନ୍ତି, SDO ଶୁଣୁନାହାନ୍ତି। ଆହୁରି ଧମକ ଦେଉଛନ୍ତି କ'ଣ ଆମେ ଥାନାରେ ପୁରେଇବୁ, ଏସା କରିବୁ, ତେସା କରିବୁ, ଯେମିତି ଆମେ ଯେମିତି ମାଲକାନଗିରିରେ ଲୋକ ଥିଲା ଭଳିଆ ଆମକୁ ଧମକ ଦେଉଛନ୍ତି। ଏଭଳି ପରିସ୍ଥିତିରେ ଆମେ କ'ଣ କରିବୁ ଯେ କ'ଣ ନାହିଁ ଆମେ କିଛି ଜାଣିପାରୁନୁ, ବାହାରି ପାରୁନୁ। ଆପଣ ଦେଖନ୍ତୁ ନିଜେ, ମାନେ ଏଠି ସାଢ଼େ ନଈ, ଏପଟେ କାଦୁଅ ସେପଟେ କାଦୁଅ, ଆମେ କରିବୁ କ'ଣ ଆମେ ଜାଣିପାରୁନି। ନିଜେ ତାକୁ ସଫା କରିକି ଯିବାକୁ ପଡ଼ୁଛି। ଆମ କଂକ୍ରିଟ୍ ରାସ୍ତାକୁ ଖରାପ କରିଲେ, ମାଟି ପକେଇଲେ, କାହିଁ ଖରାପ କରୁଥିଲେ? ତମେ ଯଦି କରିବାର ନାହିଁ, କ'ଣ ହାତ ବାରିଶ କରି ରଖିଲ, ତମର କରିବାର ନାହିଁ, ତାହେଲେ ମାଟି କାହିଁ ପକାଉଥିଲ? ସମାଧାନ ଚାହୁଁଛୁ, ତମେ ମାଟି ପକେଇଲ ମାନେ ତମେ କଂକ୍ରିଟ୍ କରିବାର ଅଛି, କିନ୍ତୁ କଂକ୍ରିଟ୍ କରୁନାହାନ୍ତି। ଯାହାକୁ କହିଲେ ବି କି ଶୁଣୁନାହାନ୍ତି। ଡଷ୍ଟ କାହିଁ ପକେଇ ଯେ ସତିକା ଯେମିତି ଆମେ ତାଙ୍କ କତିରେ ଏଇଟା କିଙ୍କର।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଅରୁଣ କୁମାର ନାୟକ, ଗ୍ରାମ ହେଉଛି ପାଇକରାପୁର। ଆଜ୍ଞା, ଆମର ଏଠି ସମସ୍ୟା ହେଉଛି ଯେଉଁ ପୋଲଟି ଆମର ହେଇଛି ଜଗନ୍ନାଥପୁର ପୋଲ।
କୋଉ ବିଭାଗର?
ଏଇଟା ହେଉଛି RD ବିଭାଗର ହେଇଛି। ସେଠି ଆମର ଏଇ ଯେଉଁ ରାସ୍ତାକୁ ନେଇକି ସମସ୍ୟା ବହୁତ ଦିନରୁ ଲାଗି ରହିଥିଲା। କଣ୍ଟ୍ରାକ୍ଟର ଠିକ୍ ଭାବରେ କାମ କଲେନି, ଯେଉଁଟାକି ଗ୍ରାମବାସୀମାନେ ବିରୋଧ କଲେ। ତାପରେ ଆମର ଏକ୍ଜୁନ ଆସିଥିଲେ, SC ଆସିଥିଲେ, ହେଲା, ବିଧାୟକ ମଧ୍ୟ ଆ ଦେହରେ ମୁଣ୍ଡ ପୁରେଇଥିଲେ। ତାପରେ ନିଷ୍ପତ୍ତି ହେଲା ପରେ ଆମେ ସବୁ ସମାଧାନ ବାଟରେ ଯାଇକି ତାଙ୍କୁ କଣ୍ଟ୍ରାକ୍ଟରକୁ ଆମେ ସବୁ ସହଯୋଗ କରିକି ଠିଆ ହେଇକି ଆମେ କାମ କରାଇଥିଲୁ।
ଏଠି ମାଟି ପକେଇଲେ ଆମର ସ୍ଲୋପ୍ କରିବା ପାଇଁ ଆମର ଗଳିପୋଲର ଦାବି ଥିଲା। ଗଳିପୋଲକୁ ଆମକୁ ବୁଝେଇକି ମାଟି ପକେଇଲେ, କହିଲେ ନାହିଁ, ସ୍ଲୋପ୍ କରିବୁ, ଆପଣଙ୍କର କିଛି ଅସୁବିଧା ହେବନି, ଅସୁବିଧା ହେଲେ କହିବେ। ଆଉ ଆଗରୁ ଆମର ସ୍ଲୋପ୍ ନିଆଯାଉଛି, କିନ୍ତୁ ସ୍ଲୋପ୍ ନେଲା ପରେ ମାଟି ପକେଇଲେଣି ଆସିକି 5 ମାସ ହେଲା, ତାପରେ ରୋଲିଂ ହେଇସାରିଲାଣି। ତାକୁ ଆମେ ବାରମ୍ବାର କହିଛୁ ଯେ ତୁମର ଯଦି କାମ ବର୍ତ୍ତମାନ ଡେରି ଅଛି, ତମେ ଗୋଟେ କାମ କର, ଡଷ୍ଟ 2 ଟ୍ରିପ୍ ପକେଇଦିଅ, ଆମ ଲୋକ ଏଠି ଯିବା ଆସିବା କରନ୍ତୁ। କିନ୍ତୁ ସେ କ୍ଷେତ୍ରରେ ମୁଁ ତାଙ୍କୁ 4-5 ଥର କହିଛି। ମୁଁ ନିଜେ ଏକ୍ଜୁନଙ୍କ ସହିତ କଥା ହେଇଛି, ମୁଁ ନିଜେ ଜେଇଙ୍କ ସହିତ କଥା ହେଇଛି। ଅସୁବିଧା ହେଉଛି ଟିକେ ଆଜ୍ଞା, ବର୍ଷା ଦିନ ଆଗରୁ ଆଗକୁ ଯେଉଁ ବର୍ଷା ଦିନ ଆସୁଛି, ବର୍ଷା ହେଇଲା ପରେ ଆମର ଏଠି ପିଲା ଛୁଆ ଘରକୁ ବାହାରି ପାରୁନାହାନ୍ତି। ଆମର ଦୋକାନ ବଜାର ସାଡ଼େ ରହିଲା, ସ୍କୁଲ ରହିଲା, ପଞ୍ଚାୟତ ଅଫିସ ରହିଲା। ଏଠି 2ଟା 3ଟା ଲୋକ, 3ଟା ଗାଁର ଏଠି ଲୋକ ଆମେ ଏଠି ଯାଇପାରୁନୁ। ଲୋକ ଭାସୁକିନା ପଳେଇ ଆସୁଛନ୍ତି, ତଳ ଗଡ଼ାଣି ହେଉଛି, ଏଠି ଜାଣିପାରୁନାହାନ୍ତି, ଏଠି ପଡ଼ୁଛନ୍ତି, କାଦୁଅ ଜମା ହେଇଯାଉଛି, ପିଲା ଛୁଆ ପଡ଼ୁଛନ୍ତି, ବୁଢ଼ାବୁଢ଼ୀ। ଏଠି ଆମ ଏଇ ଯେଉଁ 10 ଘର ରହିଲେ, ଆମେ ଏଠୁ ବର୍ଷା ଟୋପା ହେଲେ ଆଜ୍ଞା ଘରୁ ବାହାରି ପାରୁନୁ। ତେଣୁ ଆମେ ଅନୁରୋଧ କରୁଛୁ, ଆକୁ ତୁରନ୍ତ ଆପଣମାନଙ୍କ ତରଫରୁ ତୁରନ୍ତ ସମାଧାନ କରାଯାଉ। ଆକୁ ଏକଜୁନ ଆମର ବିଧାୟକ ମଧ୍ୟ ମୁଣ୍ଡ ପୁରାଇ ଆକୁ ତୁରନ୍ତ କାର୍ଯ୍ୟ ସମାଧାନ କରନ୍ତୁ। ମଝିରେ ଗୋଟା ଦେଖନ୍ତୁ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ଏକରେ ଅଛି, କାହାକୁ ବି ସେ ସମାଧାନ କରୁନାହାନ୍ତି। କେମିତି ଆମେ ଏଠୁ ପଳେଇବୁ, ଠକିକି ପଳେଇବୁ, ତାଙ୍କର ହେଉଛି ଉଦ୍ଦେଶ୍ୟ ଏଇଆ।